ବ୍ରେନ୍ ଟ୍ୟୁମର ରୋଗରେ ପୀଡ଼ିତ ଚନ୍ଦନ, ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ, ଆର୍ଥିକ ସହାୟତା ଯୋଗାଇ ଦେବାକୁ ନିବେଦନ। ପୁରୀ ଜିଲ୍ଲା ଗୋପ ବ୍ଲକ ଅନ୍ତର୍ଗତ ଶିମିଳି ପଞ୍ଚାୟତ ଅଧୀନ ନୂଆଗାଁ କଦଳୀବାରି ଗାଁରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଓ ଦୁଃଖଭରା କାହାଣୀ। ଦୀର୍ଘ 3 ବର୍ଷ ହେବ ବ୍ରେନ୍ ଟ୍ୟୁମର ରୋଗରେ ପୀଡ଼ିତ ହୋଇ ନିଜର ଶାରୀରିକ, ମାନସିକ ଓ ଶିକ୍ଷାଗତ ଅଧିକାର ହରାଇଛି 15 ବର୍ଷୀୟ ନାବାଳକ ଚନ୍ଦନ ବେହେରା। ଗରିବ ଓ ଅଭାବ ଅନାଟନ ଯୋଗୁଁ ଯାଇପାରୁନି ମେଡ଼ିକାଲ, ହୋଇପାରୁନି ଅପରେସନ୍, ଯାହା ଯୋଗୁଁ ଯାହା ଖାଇଲେ ବି ସବୁ ବାନ୍ତି ହୋଇଯାଉଛି। ଏଥିସହିତ 3 ବର୍ଷ ହେବ ମଧ୍ୟ ନିଜର ସାଙ୍ଗସାଥିମାନଙ୍କ ଠାରୁ ଦୂରେଇ ରହି ଏକୁଟିଆ ବସି ରହୁଛି ଘରେ। ଡୋରି ବାନ୍ଧିଛି ପାଠପଢ଼ାରେ। କୋଣାର୍କରୁ ପୁରୀ, ଭୁବନେଶ୍ୱର, କଟକ ପର୍ଯ୍ୟନ୍ତ ମେଡ଼ିକାଲ ଦୌଡ଼ି ଦୌଡ଼ି ପରିବାର ଲୋକେ ହେଲେଣି ନିରାଶ। ବାପା ଅଯୋଗ୍ୟ ହୋଇ କଲିକତାରେ କାମ କଲେ ମଧ୍ୟ ଘରକୁ ଟଙ୍କାଟିଏ ଦିଅନ୍ତି ନାହିଁ। ବୋଉର ବେତକୋଳି ମଞ୍ଜି ବୁଣି ଦିନକୁ 20ରୁ 30 ଟଙ୍କା ରୋଜଗାର ସହ ବୁଢ଼ୀ ମାର ମାସିକ 500 ଟଙ୍କା ଭତ୍ତାରେ ଚଳୁଛି ସଂସାର। ମେଡ଼ିକାଲକୁ ଯାଇ ଯାଇ ସରିଯାଇଛି ଅର୍ଥ, କରିପାରୁନି ଚିକିତ୍ସା, ଯାହା ନିଜ ଜୀବନ ସହ ଲଢ଼େଇ କରୁଛି ନିରୀହ ଶିଶୁ ଚନ୍ଦନ। ଏବେ ଆମ ଗଣମାଧ୍ୟମ ଜରିଆରେ ସରକାରଙ୍କ ଉପରେ ଓ ଜନସାଧାରଣଙ୍କ ସହଯୋଗ ପାଇଁ ନିବେଦନ କରିଛନ୍ତି। ଆର୍ଥିକ ସହାୟତା ପାଇଁ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡ, ରେଡ଼କ୍ରସ୍ କିମ୍ବା ସାଧାରଣ ଲୋକ ଓ ଅନୁଷ୍ଠାନ ନିକଟରୁ ସହାୟତା ପାଇଁ ଚାହିଁ ରହିଛନ୍ତି ପରିବାର। ଆର୍ଥିକ ସହାୟତା ମିଳିଲେ ମେଡ଼ିକାଲ ନେଇ ଅପରେସନ୍ ଓ ଚିକିତ୍ସା ହେବ ବୋଲି ଚାତକ ପରି ଚାହିଁଛନ୍ତି ଲୋକଙ୍କ ସାହାଯ୍ୟକୁ। ଯେକୌଣସି ସହୃଦୟ ବ୍ୟକ୍ତି ବିଶେଷ କୋଣାର୍କ କାନାରା ବ୍ୟାଙ୍କରେ ଥିବା ଚନ୍ଦନଙ୍କ ବୋଉ ସ୍ୱର୍ଣ୍ଣଲତା ବେହେରାଙ୍କ ଆକାଉଣ୍ଟ ନମ୍ବର 1194101013408ରେ ସହାୟତା ରାଶି ଯୋଗାଇ ଦେଇପାରିବେ। କୋଣାର୍କରୁ ଜ୍ଞାନରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।